ହ୍ୟାଲୋ।
ହରିଓମ, ହରିଓମ, ହରିଓମ। କୁହନ୍ତୁ ଆଜ୍ଞା, କିଏ କହୁଥିଲେ ଆଜ୍ଞା?
ଭଗବତ ଗୀତା ଆମେ କୋଉ ସମୟରେ ପଢିବା ଉଚିତ?
କେଉଁ ସମୟରେ
ପଢିବା ଉଚିତ, ପାଠ ପଢିବା ଉଚିତ।
ବାহ, ଆପଣଙ୍କର ନାଁ କ'ଣ?
ମୋ ନାଁ ଅଶୋକ।
ଆପଣ କେଉଁଠୁ କହୁଥିଲେ?
ସାର୍, ମୁଁ ଭୁବନେଶ୍ୱର।
ବାহ, ଆପଣ କ'ଣ କରନ୍ତି ଆପଣ?
ମୁଁ ହେଲି ଜଣେ ଯୋଗ।
ବାহ, ଆପଣଙ୍କର ଏ ପ୍ରଶ୍ନ ଶୁଣି ମୋ ମନଟା କୃତ୍ୟ କୃତ୍ୟ ହେଇଗଲା। ଆପଣ ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ଯେ ଶ୍ରୀମଦ ଭଗବତ ଗୀତାକୁ କେଉଁ ସମୟରେ ପଢ଼ିବା ଉଚିତ। ଆଜ୍ଞା, ଏ ପ୍ରଶ୍ନକୁ ନେଇ ବହୁତ ଜନସାଧାରଣମାନଙ୍କର ଏକ ସନ୍ଦେହ ଥାଏ ଯେ ଅନେକ କହନ୍ତି ଯେ ଭଗବତ ଗୀତାକୁ ରାତିରେ ବା ସନ୍ଧ୍ୟାବେଳେ ପଢ଼ିବା ଉଚିତ ନୁହେଁ। କେହି କେହି କହନ୍ତି ସକାଳେ ବା ଦିନରେ ପଢ଼ିବ ଗୀତା, ରାତିରେ ପଢ଼ିବ ଭାଗବତ। ତେଣୁ ଭାଇ ଜଣକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଯେଉଁ ଜିଜ୍ଞାସୁ ଭାଇ ଜଣକ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଗୀତାକୁ କେତେବେଳେ ପଢ଼ିବା ଉଚିତ ବୋଲିକି, ଯଦି ଏହାର ସାର୍ଥକ ଉତ୍ତର କ'ଣ ଥାଏ, ତେବେ ଉତ୍ତରଟି ଏଇଆ ହେବ, ଗୀତା ଯେହେତୁ ବ୍ରହ୍ମବିଦ୍ୟା, ଭଗବାନଙ୍କର ମୁଖରୁ ନିଃସୃତ ହେଇଛି ଏକ ପବିତ୍ର ଶାସ୍ତ୍ର ଇଏ। ତେଣୁ ଏ ପବିତ୍ର ଶାସ୍ତ୍ରକୁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। ସକାଳେ ପଢ଼ିପାରିବେ, ଦ୍ୱିପହରେ ପଢ଼ିପାରିବେ, ଅପରାହ୍ନରେ ପଢ଼ିପାରିବେ, ସନ୍ଧ୍ୟାରେ ପଢ଼ିପାରିବେ, ରାତ୍ରିରେ ପଢ଼ିପାରିବେ। ଯେତେବେଳେ ମନ ଭିତରେ ଆପଣମାନଙ୍କର ଉତ୍କଣ୍ଠା ଜାଗ୍ରତ ହେଲା ଯେ ଗୀତା ବିଷୟରେ ମୁଁ କିଛି ଜାଣିବି, ଗୀତାରେ ଭଗବାନ କହିଥିବା ତାଙ୍କ ଯେଉଁ ଶ୍ଲୋକ, ତାଙ୍କ ଯେଉଁ ବାକ୍ୟ ବିଷୟରେ ମୁଁ କିଛି ଚିନ୍ତନ କରିବି, କିଛି ମନନ କରିବି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ସମୟ ଆପଣଙ୍କୁ ସହଜ ମନେ ହେବ, ଆପଣ ସେ ସମୟରେ ଗୀତା ପଢ଼ିପାରିବେ। ଏବଂ ଯେଉଁ କଥାଟି ଆମ ଓଡ଼ିଶାର ଜନସାଧାରଣମାନଙ୍କ ଭିତରେ ଅଛି ବା ଅନେକ ଜନସାଧାରଣଙ୍କ ମନ ଭିତରେ ଅଛି ଯେ ସନ୍ଧ୍ୟାରେ ଗୀତା ପଢ଼ିଲେ ଭଲ ନୁହେଁ ବୋଲି, ହୁଏତ ଏହି ପ୍ରକାର ଭାବନା ସେମାନଙ୍କ ମନ ଭିତରେ ଥାଇପାରେ ଯେ ଗୀତାଟା ଯେହେତୁ ଯୁଦ୍ଧ ସମ୍ବନ୍ଧୀୟ କଥା, ତେଣୁ ଏଇଟା ସନ୍ଧ୍ୟାବେଳେ ପଢ଼ିଲେ ହୁଏତ ପରିବାରର କିଛି ଅନିଷ୍ଟ ଘଟିପାରେ ବା ବ୍ୟକ୍ତିଗତ ଜୀବନରେ କିଛି ଅନିଷ୍ଟ ଘଟିପାରେ। କିନ୍ତୁ ସେଭଳି ଆଜ୍ଞା କିଛି କଥା ନୁହେଁ। କାରଣ ଅନେକ ସାଧୁ, ଅନେକ ସନ୍ଥ, ଅନେକ ମନୀଷୀମାନେ ମଧ୍ୟ ଆପଣମାନେ ଦେଖିବେ ଯେ ପ୍ରତି ସହରରେ ଏବେ ମଧ୍ୟ ଗୀତା ପ୍ରବଚନ ହେଉଛନ୍ତି। ସେ ଗୀତା ପ୍ରବଚନ ପ୍ରାୟତଃ ସନ୍ଧ୍ୟାବେଳେ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ତେଣୁ ଗୀତାକୁ ଆପଣ ସବୁ ସମୟରେ ଯେତେବେଳେ ଇଚ୍ଛା, କାରଣ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଶ୍ଚିତ ଭାବରେ ହାତ କାଟି ଲେଖିଦେଇଛନ୍ତି। କହିଲେ ଶୁଣ, ମୋତେ ତୁମେ କେତେବେଳେ ଡାକିବ? ଜିଜ୍ଞାସୁ କହିଲେ ଆଗେ କେତେବେଳେ ଡାକିବୁ? ନା ଅନେକ ସନ୍ଥମାନେ କିନ୍ତୁ କେବଳ ଶୋଇଲା ବେଳେ ବା ରାତିରେ ଯେତେବେଳେ ଆମେ ଶଯ୍ୟା ଗ୍ରହଣ କରିବାକୁ ଯାଉଛେ ନା, ହଁ ନା, ସେଇ ସମୟରେ ଟିକେ ଭଗବାନଙ୍କୁ ସ୍ମରଣ କରିଦେବ ଏବଂ ସକାଳୁ ଯେତେବେଳେ ଉଠିବ ସେତେବେଳେ ଟିକେ ଭଗବାନଙ୍କୁ ସ୍ମରଣ କରିଦେବ। ଏତିକି ଯଦି ଅଛି ଏବଂ ତା ଭିତରେ ଦିନସାରା ଆପଣ ଯଦି କର୍ମରେ ପ୍ରବୃତ୍ତ ହେଲେ, ତେବେ ଆଉ ଭଗବାନଙ୍କୁ ଡାକିବାର ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ କହୁଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ଭଗବାନଙ୍କୁ କେତେବେଳେ ଡାକିବ? ଅତି ସୁନ୍ଦର ଶ୍ଲୋକରେ ସେ କହିଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁ ସ୍ମର ଯୁଧ୍ୟ ଚ ମଜ୍ୟର୍ପିତୋର୍ମନର ବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ଭଗବାନ କ'ଣ କହିଲେ ଅର୍ଜୁନକୁ? ହେ କଳିହତ ମାନବ, ସମସ୍ତେ ଶୁଣନ୍ତୁ, ତସ୍ମାତ୍ ସର୍ବେଷୁ କାଳେଷୁ, ତାହାଙ୍କୁ ସବୁ ସମୟରେ, ସର୍ବେଷୁ କହିଲେ ସବୁ ସମୟରେ, କାଳେଷୁ କହିଲେ କାଳ ଅର୍ଥାତ ସମୟ, ଭଗବାନଙ୍କୁ ସବୁ ସମୟରେ ଆମେ ଡାକିପାରିବା। ଏବଂ ଯେହେତୁ ଭଗବତ ବାଣୀ ହେଉଛି ଗୀତା ଏବଂ ଗୀତାରେ ଭଗବାନଙ୍କର ଅକ୍ଷୟ ବାଣୀ ଏବଂ ସମାହିତ ହୋଇକି ଅଛନ୍ତି, ତେଣୁ ଆମେ ଭଗବତ ଗୀତାକୁ ସବୁ ସମୟରେ ପଢ଼ିପାରିବା। ଏବେ ଆଉ ଜଣେ ଜିଜ୍ଞାସୁ ବନ୍ଧୁ ଅଛନ୍ତି, ଦେଖିବା ତାଙ୍କର କ'ଣ ପ୍ରଶ୍ନ ଅଛି ଏଇ ଭଗବତ ଗୀତାକୁ ନେଇକି। ହରି ଓମ୍ ନମୋ ନାରାୟଣ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ବାଣୀବିହାରରୁ ଶିବାନ ସାହୁ କହୁଛି।
ଜୟ ଜଗନ୍ନାଥ। ବାহ, କୁହନ୍ତୁ।
ମୋର ପ୍ରଶ୍ନ ଥିଲା, କିଛି ଲୋକଙ୍କୁ ମୁଁ ଦେଖିଛି ସେମାନେ ବହୁତ ସମୟ ଧରି ଠାକୁରଙ୍କୁ ପ୍ରଣାମ କରନ୍ତି, ମୁଣ୍ଡିଆ ମାରୁଥାନ୍ତି।
ଆଚ୍ଛା।
ଆମେ ବାସ୍ତବରେ ଠାକୁରଙ୍କୁ କେତେ ସମୟ ମୁଣ୍ଡିଆ ମାରିବା ଉଚିତ ନା ନାଇଁ ସେମିତି କିଛି ନାହିଁ, ଯେତେ ସମୟ ଯାହାର ଯେତେ ଭକ୍ତି ସେତେ ସମୟ ସେ ଠାକୁରଙ୍କୁ ମୁଣ୍ଡିଆ ମାରିପାରିବ, ପ୍ରଣାମ କରିପାରିବ? ଆଉ ଦ୍ୱିତୀୟ ପ୍ରଶ୍ନ ମୋର ରହୁଛି ଯେ ଯିଏ ମନ୍ଦିର ଯାଉନାହାନ୍ତି କିମ୍ବା ଘରେ ପୂଜା କରୁନାହାନ୍ତି, ତାଙ୍କୁ କଣ ଆମେ ନାସ୍ତିକ କହିବା?
ଆଚ୍ଛା। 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 ଆଚ୍ଛା, ଠିକ୍ ଅଛି। ଖୁବ୍ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ବାଣୀବିହାରରୁ ସାହୁ ପଚାରିଛନ୍ତି ପ୍ରଶ୍ନ। ତାଙ୍କର ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ ପ୍ରତ୍ୟେକ ମଣିଷ ଯେତେବେଳେ ଦେଉଳକୁ ଯାଆନ୍ତି ବା ମନ୍ଦିରକୁ ଯାଆନ୍ତି ମୁଣ୍ଡିଆ ମାରନ୍ତି।
କେତେକ ଲୋକ ବା କେତେକ ଭକ୍ତମାନେ ମନ୍ଦିରରେ ମୁଣ୍ଡିଆ ମାରୁଥିବା ସମୟରେ ଏମିତି ମୁଣ୍ଡିଆ ମାରୁଥିବେ ତ 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଏମିତି ମୁଣ୍ଡିଆ ମାରନ୍ତି। ଆଉ କେତେ ଜଣ ଖାଲି ଏମିତି ଟିକେ ହାତ କରିଦିଅନ୍ତି। ତେଣୁ ତାଙ୍କର ପ୍ରଶ୍ନ ହେଉଛି ଯେ ଗୋଟାଏ ମଣିଷ ବା ଜଣେ ଭକ୍ତ ମନ୍ଦିରରେ କେତେବେଳ ପର୍ଯ୍ୟନ୍ତ ମୁଣ୍ଡିଆ ମାରିବା ଉଚିତ? ଆଜ୍ଞା, ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। କହିବାର କଥା ହେଉଛି ଯେ ମଣିଷ ମନ୍ଦିରକୁ ଯାଏ, ଭକ୍ତି ଥିଲେ ଯାଏ, ମନରେ ଭକ୍ତି ଥିଲେ ତା ଉଦ୍ରେକ ହୁଏ, ସେତେବେଳେ ସେ ମନ୍ଦିରକୁ ଯାଏ। ଏବଂ ସେ ମନ୍ଦିରରେ କେତେ ସମୟ ଧରିକି ମୁଣ୍ଡିଆ ମାରିବ ତାର ସେମିତି କୌଣସି ଶାସ୍ତ୍ରୀୟ ନିର୍ଯାସ ବୋଧ ହୁଏ ଆମ ଶାସ୍ତ୍ରମାନଙ୍କରେ ନାହିଁ। ନିଜର ଭକ୍ତିର ଗଭୀରତା ଅନୁସାରେ, ଅର୍ଥାତ୍ ନିଜର ଭକ୍ତିର ପ୍ରାର୍ଥନା, ନିଜର ଭକ୍ତିମୟ ପ୍ରାର୍ଥନାକୁ ଜଣାଇବା ପର୍ଯ୍ୟନ୍ତ ତାର ଯେତିକି ଧୈର୍ଯ୍ୟ ଅଛି, ତାର ଯେତିକି ଉତ୍ସାହ ଅଛି, ସେ ଉତ୍ସାହ ତାର ଶେଷ ହେଲା ପର୍ଯ୍ୟନ୍ତ ସେ ତାର ଠାକୁରଙ୍କୁ ପ୍ରଣାମ ନିବେଦନ କରିପାରିବ ବା ମୁଣ୍ଡିଆ ମାରିପାରିବ। ଆଉ ଅନେକ ଭକ୍ତ ନେବେ, ମୁଁ କାହିଁକି ଏତେ ସମୟ ଧରି ମୁଣ୍ଡିଆ ମାରିବି, ଯିଏ ଅଧିକ ସମୟ ଧରି ମୁଣ୍ଡିଆ ମାରିବ ସେ ଗୋଟେ ଦେଖେଇ ହେଉଛି। ନାହିଁ, ସିଏ ତାର କ'ଣ କରୁଛି ସିଏ ଅଲଗା କଥା, ଆମେ ତାକୁ ଦେଖେଇ ହେଉଛି ବୋଲି କହିପାରିବା ନାହିଁ। ତେଣୁ ଆମେ ଯଦି ଚାହିଁବା ବି, ଆମେ ବି ଠିଆ ହେଇକି ହାତ ଯୋଡ଼ିକି ମଧ୍ୟ ଆମେ ମନେ ମନେ ଈଶ୍ୱରଙ୍କୁ ପ୍ରଣାମ କରିପାରିବା ବା ପ୍ରଣିପାତ କରିପାରିବା। ତେଣୁ କହିବାର କଥା ହେଉଛି ଯେ ଈଶ୍ୱରଙ୍କୁ ମୁଣ୍ଡିଆ ମାରିବା ପାଇଁ ବା ପ୍ରଣାମ କେତେ ସମୟ ଆମେ ମାରିବା, 2 ମିନିଟ୍, 3 ମିନିଟ୍ କି ଗୋଟାଏ ସେକେଣ୍ଡ କି 5 ସେକେଣ୍ଡ, ସେଭଳି କିଛି ଆମେ ତାକୁ କହିପାରିବା ନାହିଁ। ଏବଂ ଏ ଜିଜ୍ଞାସୁ ଭାଇଙ୍କର ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ରହୁଛି ଯେ ଆମେ ଯେଉଁ ଭଗବାନଙ୍କୁ ଯେଉଁ ଚିନ୍ତା କରିବା, ସେ ଚିନ୍ତାଟାକୁ ଆମେ କେତେ ସମୟ ଧରି ଆମେ କରିବା, ତା ମଧ୍ୟ ସେଇ ଏକା ଉତ୍ତର ମୁଁ ପ୍ରଥମ ଉତ୍ତର କହିଛି ଯେ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଦ୍ଧଚ। 24 ଘଣ୍ଟା ଯଦି ପାରିବା ତାହେଲେ 24 ଘଣ୍ଟା ମୁଖେ ମେ ରାମ, ମୁଖ ମେ ରାମ, ହାତ ମେ କାମ, ହାତରେ ଆମର କାମ ଚାଲିଥିବ ଏବଂ ମୁଖରେ ମଧ୍ୟ ଆମର ହରିନାମ ଚାଲିଥିବ। ଯଦି ଆମେ 24 ଘଣ୍ଟା କାଳ ଆମେ ଯଦି ପ୍ରଭୁଙ୍କୁ ସ୍ମରଣ କରିପାରିଲେ ତେବେ ଏହା ନିଶ୍ଚିତ। ଯିଏ 24 ଘଣ୍ଟା ସ୍ମରଣ କରିପାରିଲା ବା କରୁଛି, ଜାଣିବେ ଆଜ୍ଞା ତା ଜୀବନଟା ଆଜ୍ଞା ଧନ୍ୟ ହେଇଗଲା। କାରଣ ଆମ ମିଛ ମାୟା ସଂସାର ଭିତରେ ରହିଛେ, ଆମେ ଯେତେବେଳେ ଭଗବାନଙ୍କର ନାମକୁ ଆମେ ସ୍ମରଣ କରୁଛେ, କେତେବେଳେ ମା କଥା ମନେ ପଡ଼ିଯାଉଛି, କେତେବେଳେ ବାପ କଥା ମନେ ପଡ଼ିଯାଉଛି, କେତେବେଳେ ଝିଅ କଥା ମନେ ପଡ଼ିଯାଉଛି, କେତେବେଳେ ସ୍ତ୍ରୀ କଥା ମନେ ପଡ଼ିଯାଉଛି, କେତେବେଳେ ଆମେ ଅଫିସରେ କାମ କରୁଛେ, ଅଫିସର ମାନେ କର୍ମକର୍ତ୍ତାମାନଙ୍କ କଥା ମନେ ପଡ଼ିଯାଉଛି, କେତେବେଳେ ବ୍ୟାଙ୍କ ବାଲାନ୍ସ କଥା ମନେ ପଡ଼ିଯାଉଛି। ତେଣୁ ମଝିରେ ମଝିରେ ମଧ୍ୟ ସେଥିରେ ବ୍ୟାଘାତ ଘଟେ। କିନ୍ତୁ ଯିଏ ନିରନ୍ତର ଭଗବାନଙ୍କୁ ଧ୍ୟାନ କରିପାରୁଛି, ଭଗବାନଙ୍କର କଥାକୁ କୀର୍ତ୍ତନ କରିପାରୁଛି ଏବଂ ଭଗବାନଙ୍କର କଥାକୁ ଶ୍ରବଣ ମଧ୍ୟ କରିପାରୁଛି, ତା ଆଜ୍ଞା ତା ଜୀବନଟା ଆଜ୍ଞା ମାନେ ଧନ୍ୟ ମାନେ ହେଇଯିବ, ତା ଜୀବନଟା ମଧ୍ୟ ମହାର୍ଘ ହେଇଯିବ। ତେଣୁ ଆମେ ସବୁ ସମୟରେ ଆମେ ଭଗବାନଙ୍କୁ ଡାକିପାରିବା। ଆମର କଥା ଥିଲା କେଉଁଠି ନା ସେଇ ଦୁଇ ଭାଇ ମରିକି ପଡ଼ିଛନ୍ତି, ସ୍ୱର୍ଣ୍ଣଥଳି ସେଇଠି ପଡ଼ିଛି, ଆଜି ପର୍ଯ୍ୟନ୍ତ କେହି ତାକୁ ନେଇପାରି ନାହାନ୍ତି। ତେଣୁ ସେଇ ଭୂମି ବା ସମ୍ପତ୍ତିକୁ ଦେବା ପାଇଁ ଆଜି ଦୁର୍ଯ୍ୟୋଧନ ମନା କରିଦେଲା, କହିଲା ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ, ଛୁଞ୍ଚି ଅଗରେ ଯେତିକି ଭୂମି ଆସିବ ସେତିକି ଭୂମି ମଧ୍ୟ ମୁଁ ଦେବି ନାହିଁ। ଆଜ୍ଞା ଏଇ ଜାଗା ବଣ୍ଟନରୁ, ଆଜ୍ଞା ଏଇ ଧନ ସମ୍ପତ୍ତି ବଣ୍ଟନରୁ ଆରମ୍ଭ ହେଲା ଫାଇଟିଂ, ଆରମ୍ଭ ହେଲା ଯୁଦ୍ଧ। ସେପଟେ ପାଣ୍ଡବ, ଏପଟେ କୌରବ, ଏପଟେ ଭୀଷ୍ମ ପିତାମହ, ସେପଟେ ଭୀମ ଠାରୁ ଆରମ୍ଭ କରି ପାଣ୍ଡବ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠୁ ଆରମ୍ଭ ହେଲା ଯୁଦ୍ଧ ଏବଂ ଯୁଦ୍ଧ ଆରମ୍ଭରେ ଭଗବାନ ଗୀତା ହିଁ କହିଛନ୍ତି। ତେଣୁ ଆଜିର ଏଇ ଆଲୋଚନାର ଯେଉଁ ସାର ନିର୍ଯାସ ଯେ ଆମେମାନେ ସମସ୍ତେ ଯେଉଁ କାହାଣୀଟି ଶୁଣିଲେ, ଆଜି ପର୍ଯ୍ୟନ୍ତ ଧନକୁ କେହି ନେଇ ଯାଇପାରିନାହାନ୍ତି ଆଜ୍ଞା, ଆଜି ପର୍ଯ୍ୟନ୍ତ ସମ୍ପତ୍ତିକୁ ମଧ୍ୟ କେହି ନେଇ ଯାଇପାରିନାହାନ୍ତି। ତେଣୁ ଆମେ ଧନ ସମ୍ପତ୍ତିକୁ ଦେଖି ଆମେ କେବେ ହେଲେ ମନରେ ଗର୍ବ ଆଣିବା ନାହିଁ ଯେ ମୋ ପାଖରେ ଏତେ ସମ୍ପତ୍ତି ଅଛି, ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ମୋର କଟକରେ ପ୍ଲଟ୍, ଭୁବନେଶ୍ୱରରେ ପ୍ଲଟ୍, କଲିକତାରେ ପ୍ଲଟ୍, ଦିଲ୍ଲୀରେ ପ୍ଲଟ୍, ମଙ୍ଗଳ ଗ୍ରହରେ ମଧ୍ୟ ପ୍ଲଟ୍ କିଣିପାରେ। ଆକୁ ଭାବିକି ନିଜକୁ କେବେ ସ୍ଫୀତ କରିବା ନାହିଁ। ଆକୁ ସବୁ ଜାଣିବା ଭଗବାନ ଆମକୁ ଦେଇଛନ୍ତି, ଏହା ଭାବି ଆମେ ଏକ ସରଳ, ସୁନ୍ଦର ଏବଂ ସାବଲୀଳ ଆଧ୍ୟାତ୍ମିକ ଜୀବନ ଯାପନ କଲେ ଆମେ ଗୀତା ପଢ଼ିବାର ଅଧିକାରୀ ହେଇପାରିବା ବା ଗୀତାର ଯେଉଁ ଫଳଟା ଆମ ଉପରେ ସକ୍ରିୟ ଭାବରେ ପ୍ରଭାବ ବିସ୍ତାର କରିବ।